ସୁଜି ପୁରି ପାଇଁ ପ୍ରଥମେ 1.5 କପ୍, ତାପରେ ଭଲ ଭାବରେ ମିଶାଇ ଦେବା। ତାପରେ ଏବଂ ତାକୁ ଭଲ ଭାବରେ ଚକୁଡ଼ି ଦେବା। ଫୁଲକୋବି ଆଳୁ କଷା ପାଇଁ ଆମେ ଏଠାରେ ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଧୋଇ କାଟି ଖଣ୍ଡ ଖଣ୍ଡ କରି ରଖିଛନ୍ତି। ଆଉ ତା ପାଇଁ ଗୋଟେ ପିଆଜ। ବର୍ତ୍ତମାନ ଆମେ ଭଲ ଭାବରେ
ଡୋ ବନାଇ ସୁଜି ପୁରି ପାଇଁ ପରଫେକ୍ଟ do ବନି ସାରିଲାଣି।
5 ମିନିଟ୍ ପରେ ଆମେ ବର୍ତ୍ତମାନ ଡୋଟା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଯାଇଛି। ଫୁଲକୋବି ତରକାରୀ ପାଇଁ ଆମେ ବର୍ତ୍ତମାନ ତେଲ ଗରମ ହେଇସାରିଛି। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, କଟା ହେଇଥିବା ଛୋଟ ଛୋଟ କଞ୍ଚା ଲଙ୍କା, ମସଲାକୁ କଷିଦେବା। Turmeric powder, salt, red chilli powder, curry powder, ଶେଷରେ କରିଆଣ୍ଡର ଲିଭ୍ସ। କିଛି ସମୟ ପାଇଁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ସୁଜି ପୁରି ବହୁତ ଭଲ ହେଇଛି, ପୁରା ଟେଷ୍ଟି ଟେଷ୍ଟି।
ମିନିଟ୍ସ ଆମେ କଭରକୁ
It smells tasty, tasty smell.
ଫୁଲକୋବି କଷା ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି।
ସେଠି ସୁଜି ପୁରି ବି ରେଡ଼ି ହେଇକି ରହିଛି।
ବର୍ତ୍ତମାନ ଗରମ ଗରମ ପରସିବା।
ସୁଜି ପୁରି ଫୁଲକୋବି କଷା, tasty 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 ସୁଜି ପୁରି ଆଣ୍ଡ ଫୁଲକୋବି କଷା ବହୁତ ଟେଷ୍ଟି ହେଇଛି।